ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଜିଲ୍ଲାପାଳ ସରୋଜ ସାମଲ ବାସ୍ତବିକ ପରିଦର୍ଶନ କରି ଆଗାମୀ ଦିନରେ ସେଠାରେ ହେବାକୁ ଥିବା ନୂତନ କୋଠା ନିର୍ମାଣ ପାଇଁ ଅନୁଧ୍ୟାନ କରିଛନ୍ତି। ଏହି କୋଠାର ନିର୍ମାଣ କାର୍ଯ୍ୟ ପାଇଁ ମୋଟ 1 କୋଟି 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଏଥିପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ମଧ୍ୟ କରାଯାଇଥିଲା। ନ୍ୟାସନାଲ ହେଲ୍ଥ ମିଶନ ପକ୍ଷରୁ ଏହାକୁ G+1 କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସାମଲ ଏହି ଡାକ୍ତରଖାନାରେ ଲୋକେ କିଭଳି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବେଲପାହାଡ଼ ପୌର ନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ, ଡିପିଏମ୍ ବୁଲୁନାଥ ସାହୁ, ଏଡିଏମ୍ଓ ପିଏଚ୍ ଡୋଳାମଣି ପଟେଲ, ସହକାରୀ ଯନ୍ତ୍ରୀ ଶୁଭକାନ୍ତ ପଣ୍ଡା ପ୍ରମୁଖ ସାମିଲ ରହିଥିଲେ। ପ୍ରକାଶ ଥାଉକି, ଗତ 14/12/2020ରେ ଓଡ଼ିଶାର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ବେଲପାହାଡ଼ ସହରକୁ ମଧ୍ୟ ଜାତୀୟ ସହରୀ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଅନ୍ତର୍ଭୁକ୍ତ କରାଯାଇ ବେଲପାହାଡ଼ ସରକାରୀ ଡାକ୍ତରଖାନାକୁ ଅର୍ବାନ ପିଏଚ୍ସି ତଥା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ଘୋଷଣା କରାଯାଇଥିଲା। ଇତିମଧ୍ୟରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଅନୁମୋଦନ କ୍ରମେ ଏହି ଡାକ୍ତରଖାନାରେ ପ୍ରାୟ 1 କୋଟି ବ୍ୟୟ ଅଟକଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟରୁ ଏକ ଅସ୍ତ୍ରୋପଚାର ଗୃହ ପାଇଁ 40 ଲକ୍ଷ, ଚତୁଃପାର୍ଶ୍ୱରେ ପାଚେରୀ ପାଇଁ 21 ଲକ୍ଷ 25 ହଜାର, ବିଦ୍ୟୁତ୍ ସଂଯୋଗୀକରଣ ପାଇଁ 9 ଲକ୍ଷ 39 ହଜାର, ବାସଭବନ ମରାମତି ସହ ନବୀକରଣ ପାଇଁ 19 ଲକ୍ଷ 99 ହଜାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ହସ୍ପିଟାଲରେ ନିୟମିତ ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ସୁବିଧା ଏବଂ ଡାକ୍ତର ସହ ଅନ୍ୟ ଷ୍ଟାଫ୍ କ୍ୱାର୍ଟରର ମରାମତି ମଧ୍ୟ କରାଯାଇଛି। ଗତ ଜୁଲାଇ 21 ତାରିଖ ଦିନ ଏହି ଡାକ୍ତରଖାନାରେ ନବନିର୍ମିତ ଅସ୍ତ୍ରୋପଚାର ଗୃହକୁ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଉଦ୍ଘାଟନ କରିଥିଲେ। ଅସ୍ତ୍ରୋପଚାର ଗୃହ ପରିଚାଳନା ହେଲେ ଲୋକମାନଙ୍କ ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଘଟିବ। ଲୋକଙ୍କୁ ଜରୁରୀକାଳୀନ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇପାରିବ।
ବେଲପାହାଡ଼ର ଯେଉଁ ଆପଣଙ୍କର ହସ୍ପିଟାଲ ଅଛି, ତାକୁ ଅର୍ବାନ୍ ପିଏଚ୍ସି ଭାବରେ ଘୋଷଣା କରାଯାଇଛି। ସେଥିପାଇଁ ଆମେ ଏଠି ସିଭିଲ୍ ୱାର୍କର ଆବଶ୍ୟକ ଅଛି। ଗୋଟେ ନୂଆ ବିଲ୍ଡିଂ ତିଆରି ହେବ, ଯେଉଁ ବିଲ୍ଡିଂଟି ସମନ୍ୱିତ ବିଲ୍ଡିଂ ହେବ, ସେଥିରେ ସବୁ ପ୍ରକାର ବ୍ୟବସ୍ଥା ରହିବ। ଏବଂ ଏଠି ଆଉ ଯେଉଁ ଆପଣଙ୍କ ଲେବର ରୁମ୍ ଏବଂ ଓଟି, ଯେଉଁ ଆଉ ଗୋଟେ ନୂଆ ବିଲ୍ଡିଂ ମଧ୍ୟ ଅଛି, ତାର ଉପଯୋଗ କରାଯିବ। ଆଉ ଏ ବିଲ୍ଡିଂଟି ହେଲେ ପରବର୍ତ୍ତୀ ଅବସ୍ଥାରେ ହସ୍ପିଟାଲର ଆହୁରି ସମ୍ପ୍ରସାରଣ କରାଯିବାର ମଧ୍ୟ ବ୍ୟବସ୍ଥା କରାଯିବ। ସେଥିପାଇଁ ଆଜି ଜାଗା ଚିହ୍ନଟ କରାଯାଇଛି ଏବଂ ଏଠାରେ ଏକ ସୁଦୃଶ୍ୟ ବିଲ୍ଡିଂ ହସ୍ପିଟାଲ ପାଇଁ ତିଆରି ହେବ।
ସାର୍, କରୋନାର ତୃତୀୟ ଲହର ପାଇଁ ଆମର
ବ୍ୟୁରୋ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।